Hello students, welcome to ଚାଲ ପଢ଼ିବା। ତ ଆଜି ଆମେ ଦେଖିବା କି ଯେଉଁ ଶ୍ୱସନ ପଢ଼ିଥିଲେ ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି ସେଇଟା ଦେଖିବା। ଓକେ, ଆମେ ସବୁ ପଢ଼ି ଦେଇଥିଲେ, ତ କ୍ୱେଶ୍ଚନ୍ ଆନ୍ସର୍ ଅଛି, ପ୍ରଶ୍ନାବଳୀ ଅଛି। ଓକେ, କ୍ୱେଶ୍ଚନ୍ ଆନ୍ସର୍। ତ ଫାର୍ଷ୍ଟ ଅଫ୍ ଅଲ୍ ଚାଲ ପଢ଼ିବାକୁ ସବସ୍କ୍ରାଇବ୍ କର, ଫର୍ ଚାଲ ପଢ଼ିବା ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବ। ଆମେ ପ୍ରତିଦିନ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ସହିତ ଆମେ ସଦାବେଳେ ଅଛୁ। ଆପଣଙ୍କୁ 10th class ଏକ୍ଜାମକୁ ବେଟର୍ କରିବା ପାଇଁ ଆମେ ସଦାବେଳେ ଚେଷ୍ଟା କରିବା ଏବଂ ଆପଣଙ୍କ 10thରେ ମଧ୍ୟ ଭଲ ରେଜଲ୍ଟ ରହିବ। ଯଦି ଆପଣ ଏହା ଆଶା ନେଇକି ଅଛନ୍ତି, ତେବେ ଆମ ସାଙ୍ଗରେ ଯୋଡ଼ନ୍ତୁ। ଓକେ, ତ ଦେଖିବା ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି। ମନୁଷ୍ୟ ଆଗେ ଏଇଟା କହିଛି, ମନୁଷ୍ୟ ଶ୍ୱାସତନ୍ତ୍ର ନାମାଙ୍କିତ ଚିତ୍ର ଅଙ୍କନ କରିବ ବା କରିପାରିବ। ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ରେଖାଚିତ୍ର ଦେଖାଇବ। ରେଖାଚିତ୍ର ଦେଖାଇ ପାରିବ ନା ନାହିଁ? ପାରିବ ତ? ଏ ଟିକେ କରିଦେଉଛି। ଏଇଟା କି ଗ୍ଲୁକୋଜ ଥିଲା, ଗ୍ଲୁକୋଜ ଥିଲା, ସିଏ ଏରକମ କରିଦେବ ଡାଇଗ୍ରାମ। ଓକେ, ଏରକମ। ଓକେ, ଗ୍ଲୁକୋଜ ଥିଲା, ଗ୍ଲୁକୋଜଟା କିସେ ନା 6 କାର୍ବନ ବିଶିଷ୍ଟ, 6 କାର୍ବନ ବିଶିଷ୍ଟ, 6 କାର୍ବନ ବିଶିଷ୍ଟ। ଓକେ, 6ଟା କାର୍ବନ ବିଶିଷ୍ଟ। ସେଟା ଗ୍ଲୁକୋଜଟା ଯେତେବେଳେ ଗ୍ଲାଇକୋଲିସିସ୍ ହେବ, ଗ୍ଲାଇକୋଲିସିସ୍ ହେବ, ଗ୍ଲାଇକୋଲିସିସ୍ ହେଲା ଫଳରେ ଏଇଟା କିସ ହେବ? ୱେଟ୍ ୱେଟ୍ ୱେଟ୍, ଗ୍ଲୁକୋଜଟା ଯେତେବେଳେ, ୱେଟ୍ ୱେଟ୍ ୱେଟ୍, ଥିକନେସ୍ ଆଉ ଟିକେ ଗ୍ଲାଇକୋଲିସିସ୍ ହେବ, ଗ୍ଲାଇକୋଲିସିସ୍ ହେବ, ଗ୍ଲାଇକୋଲିସିସ୍ ହେବ କୋଷ ଜୀବକରେ ହେବ, ସେଲ୍ର ହେବ। ସେଲ୍ର ହେଲା ଫଳରେ ଏଟା ଯେଟା ତିନିଟା ଉପସ୍ଥିତିରେ ହେଇପାରେ, ଯେଉଁଟାକି ଅମ୍ଳଜାନ ଅନୁପସ୍ଥିତିରେ, O2 ପ୍ରେଜେନ୍ସରେ, ୱେଟ୍, O2 ମାନେ O2 ଆବସେନ୍ସରେ ଗୋଟେ ହେବ, ଆଉ ଗୋଟେ O2 ପ୍ରେଜେନ୍ସରେ ହେବ, ଆଉ ଗୋଟେ କ'ଣ ହେବ ନା ଅମ୍ଳ ପେଶୀ କୋଷରେ ହେବ। ଓକେ, ପେଶୀ କୋଷରେ, ପେଶୀ କୋଷରେ ସେଇଟା O2 ଆବସେନ୍ସରେ ହେବ, ସେଇଟା କିସ ହେବ ନା ethanol plus CO2 plus energy। ଏଟା କିସ ହେବ? ପେଶୀ କୋଷରେ lactic acid plus energy ହେବ। ଆଉ ଏଟାର ପଢ଼ିଥିଲେ କ'ଣ ଛୁଆମାନେ? ଏଟା O2ରେ ଅଛି CO2 plus water plus energy. Okay, ତାପରେ କହିଛି 3 ନମ୍ବର। ଓକେ, 3 ନମ୍ବର ଦେଖିବା। 3 ନମ୍ବର କିସ କହିଛି? ଲିଭଉଛି, ଏଟା ଉପର ବହିରେ ଅଛି, ଦେଖିଦେବେ। ଓକେ, ଯାହା ଡାଉଟ୍ ରହୁଛି ଦେଖିଦେବେ। 2 ନମ୍ବର, 3, ସରି, 3 ନମ୍ବର ଆସିବା। 3 ନମ୍ବର କହିଛି ଯେଉଁଟାକି ସମ୍ବାତନ ଗ୍ୟାସ୍ ପରିବହନ କିପରି ହୁଏ? ସମ୍ବାତନ ଦୁଇ ପ୍ରକ୍ରିୟା ବିଶିଷ୍ଟ, ପ୍ରଶ୍ୱାସ ନିଶ୍ୱାସ। ଯେଉଁଟାକି ଫୁସଫୁସ ମଧ୍ୟରୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ, ବାୟୁର ଫୁସଫୁସ ମଧ୍ୟରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ। ଜଣେ ସୁସ୍ଥ ବ୍ୟକ୍ତି ପ୍ରଶ୍ୱାସ ନିଶ୍ୱାସରେ ମିନିଟକୁ ହାର 15ରୁ 20 ଥର, ଏଇସବୁ ଲେଖିବ। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ରହିଥାଏ। ବକ୍ଷ ଗହ୍ୱର ଏକ ଫମ୍ପା ନିରୋଧୀ କଠୋର ବିଶିଷ୍ଟ, ଏଇସବୁ ଲେଖିବ। ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା ଏବଂ ପଛପଟ କ'ଣ ଯେଉଁଟାକି ଆମର ମେରୁଦଣ୍ଡ, ଯେଉଁଟାକି ହେଉଛି ହଁ ମେରୁଦଣ୍ଡ ଦ୍ୱାରା, ଦୁଇ ପଞ୍ଜରା ହାଡ଼ ଦ୍ୱାରା ବିଶିଷ୍ଟ। ଏଇଟା ମାନେ ସେଫ୍ ହେଇକି ଆମ ହାର୍ଟକୁ ରଖିଥାଏ। ମଧ୍ୟଚ୍ଛଦା ଏକ ଗମ୍ବୁଜ ଆକାର ହୋଇଥାଏ, ପେଶୀବହୁଳ ପଟ, ଏସବୁ କଥା ଲେଖିବ। ଗ୍ୟାସ୍ ପରିବହନ କିପରି ହୋଇଥାଏ ଫାଷ୍ଟ କଥା ପଚାରିଛି ନା ସେକେଣ୍ଡଟା ଯେ ଗ୍ୟାସ୍ ପରିବହନ ପଚାରିଛି। ଗ୍ୟାସ୍ ପରିବହନ ରକ୍ତରେ ଲୋହିତ କଣିକା RCB, ସରି RBC ଓ RBCରେ ହିମୋଗ୍ଲୋବିନ୍ ଥାଏ। ଏହା ଅମ୍ଳଜାନ ଗ୍ରହଣ କରେ। ଅମ୍ଳଜାନ ଗ୍ରହଣ କଲା ପରେ କିସ ହେଇଯିବ? ଅକ୍ସି ହିମୋଗ୍ଲୋବିନ୍। ଅକ୍ସି ହିମୋଗ୍ଲୋବିନ୍ ହେଇକି ସେଟା ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚିବ। କୋଷ ନିକଟରେ ପହଞ୍ଚିଲା ପରେ ଫେର ଭାଙ୍ଗିଯିବ, ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ଅଲଗା ଅଲଗା ହେଇଯିବ। ଫଳରେ ଏହା ଏବଂ କୋଷମାନଙ୍କ ଠାରୁ ନିର୍ଗତ ଅଙ୍ଗାରକାମ୍ଳରୁ ନେଇକି ଗ୍ୟାସ୍ ନେଇକି ମାନେ ଏଇଟା ବାହାରକୁ ରକ୍ତକୁ ଚାଲି ଆସେ। ଓକେ, ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲି ଆସେ। ଏଇସବୁ ଲେଖିବ। 4 ନମ୍ବର କହିଛି କ'ଣ? ବାୟୁ ଉପଜୀବୀ ଓ ଅପଜୀବୀ ଶ୍ୱସନ ମଧ୍ୟରେ ଡିଫରେନ୍ସ କହିଛି। ଅପଜୀବୀ ଆଉ ଉପଜୀବୀ। ଅପଜୀବୀ କ'ଣ? ଅପଜୀବୀ ହେଉଛି ପ୍ରେଜେଣ୍ଟ, ଅପଜୀବୀ ହେଉଛି ମାନେ ଆବସେନ୍ସ। ଓକେ, କୋଷୀୟ ଶୋଷଣ କ'ଣ ପଚାରିଛି? କୋଷୀୟ ଶୋଷଣ କ'ଣ କହିପାରିବ? କୋଷୀୟ ଶୋଷଣ, ଗ୍ଲାଇକୋଲାଇସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ର ମାନେ ବିଷୟରେ ବି ପଚାରିଛି। ସେଟା କିସ ହେବ ନା, କୋଷ ମଧ୍ୟରେ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ହୁଏ, ଶକ୍ତି ମୋଚନ ହୁଏ, କୋଷୀୟ ଶ୍ୱସନ କୁହାଯାଏ। ଏହା ତିନିଟି ପର୍ଯ୍ୟାୟରେ ହୋଇଥାଏ: ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ, ଆଉ ଗୋଟେ ହେଉଛି ପରିବହନ ସଂସ୍ଥା। ଏସବୁ କଥା ଲେଖିବ। 6 ନମ୍ବର କହିଛି, କୋଷୀୟ ଶ୍ୱସନ ଆଧାର ବିଷୟରେ ଲେଖ। କୋଷୀୟ ଶ୍ୱସନ ଆଧାର ଭିତରେ କୋଷ ଜୀବକ ଥାଏ, କୋଷ ଜୀବକ ଝିଲ୍ଲି ଦ୍ୱାରା ଗଠିତ, ଏସବୁ କଥା ଲେଖିବ। 7 ନମ୍ବର, ଇଲେକ୍ଟ୍ରନ୍ ପରିବହନ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ ଦିଅ। 7 ନମ୍ବର କ'ଣ କହିଛି? ଏଇଟା କେତିକି ହେବ? ବହିରେ ଦେଖିବ, ସବୁ ଅଛି। ସର୍ଟ କ୍ୱେଶ୍ଚନ୍ ଦେଖିଦେବା। 10ଟା, 10ଟା ଡେସ୍ ପୂରଣ କୁହ। ଆଲୋଚନା କରିବା। ଶର୍କରା ରାସାୟନିକ ସଂକେତ ଡେସ୍ ଅଟେ। ଶର୍କରା ଯେଟା ଗ୍ଲୁକୋଜ, ଗ୍ଲୁକୋଜ ସେଟା କିସ ନା C6H12O6। Glucose ଅଣୁ ଭାଙ୍ଗି ଡେସ୍ ଅଙ୍ଗାରକାମ୍ଳ ବିଶିଷ୍ଟ ଦୁଇଟି ପାଇରୁଭେଟ୍, ତିନିଟାରେ ପିଲେ। ଜୀବକୋଷକର ଶକ୍ତି କେନ୍ଦ୍ର କିଏ? ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ ହେଉଛି ପାୱାର ହାଉସ୍, ପାୱାର ହାଉସ୍। ଶକ୍ତି ମୁଦ୍ରା କି? ଏଟିପି, ଏଟିପି ଶକ୍ତି ମୁଦ୍ରା, ଶକ୍ତି ମୁଦ୍ରା ବା ପାୱାର କରେନ୍ସି। ପତ୍ରର ଡ୍ୟାସ୍ ଦେଇ ଉଦ୍ଭିଦର ଗ୍ୟାସ୍ ବିନିମୟ ହୋଇଥାଏ। ଷ୍ଟୋମାଟା। ଓକେ, ଷ୍ଟୋମାଟା। ଶୀତ ଶକ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଚର୍ମ, ସ୍କିନ୍। ଇଷ୍ଟ ଡ୍ୟାସ୍ କିଣନ ହୋଇଥାଏ। ସୁରାସାର, ଅବଭିୟସଲି ସୁରାସାର, ସୁରାସାର। ମଣିଷ ଫୁସଫୁସ, ଏଇଟା ରେଖାଙ୍କିତ ଯଦି ଭୁଲ ଥିବ ତାକୁ ବଦଳାଇ ଠିକ୍ କରିବା। ମଣିଷ ଫୁସଫୁସର ବାହ୍ୟ ପ୍ରସ୍ଥାନକୁ ଲାସିକା କୁହାଯାଏ। ଭୁଲ ଅଛି ନା? କ'ଣ ହବ? ପ୍ରସ୍ଥାନକୁ ନିଶ୍ୱାସ, ନିଶ୍ୱାସ କୁହାଯାଏ। ଓକେ। ମଣିଷ ବକ୍ଷ ଗହ୍ୱର, ଉଦର ଗହ୍ୱର ମୁଖ ଗ୍ରସନୀ ଦ୍ୱାରା ପୃଥକ ହେଇଛି। ଏଇଟା ମଧ୍ୟଚ୍ଛଦା ଦ୍ୱାରା, ମଧ୍ୟଚ୍ଛଦା ଦ୍ୱାରା ପୃଥକ ହେଇଛି। ଓକେ, ଏଇଟା ଯେ ପାଇରୁଭେଟ୍ ଅମ୍ଳ ଏକ 5 କାର୍ବନ ବିଶିଷ୍ଟ ଅଣୁ ଅଟେ। ଅଲରେଡ଼ି ମୁଁ ବାରମ୍ବାର କହିଛି, ଏଇଟା 3 କାର୍ବନ। ଏଇଟା ହିମୋଗ୍ଲୋବିନ୍ ରକ୍ତର ଅଣୁଚକ୍ରିକାରେ ଥାଏ। ହିମୋଗ୍ଲୋବିନ୍ କେଇଠି ଥାଏ? ଲୋହିତ ରକ୍ତ କଣିକାରେ ଥାଏ। ହିମୋଗ୍ଲୋବିନ୍ RBCରେ ଥାଏ। ଯେଉଁ ପତ୍ର ଉଭୟ ପୃଷ୍ଠ ଓ ନିମ୍ନତଳ ଷ୍ଟୋମାଟା ଥାଏ, ସେହି ପ୍ରକାର ପତ୍ରକୁ ଡ୍ୟାସ୍ କୁହାଯାଏ। କ'ଣ ହବ? ସମଦ୍ୱିତଳ, ସମଦ୍ୱିତଳ। ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ କୋଷୀୟ ଶ୍ୱସନ ସାଇଟ୍ରିକ୍ ଅମ୍ଳ ଚକ୍ରରେ ପରିଣତ ହୋଇଥାଏ। ଗ୍ଲାଇକୋଲିସିସ୍ରେ ହେଇଥାଏ। ଓକେ, ଗ୍ଲାଇକୋଲାଇସିସ୍ରେ ହେଇଥାଏ। 12 ନମ୍ବର ଇଣ୍ଟରେଷ୍ଟିଂ, ବଢ଼ିଆ କୁହ। ଖାଦ୍ୟ ନଳୀ ଦ୍ୱାରା ଗଲେଟ୍, ଶ୍ୱାସ ନଳୀ ଦ୍ୱାରା ଡ୍ୟାସ୍ ଗ୍ଲଟିସ୍। ଇଷ୍ଟ ସୁରାସାର କିଣନ, ପେଶୀ ଲାକ୍ଟିକ୍ ଅମ୍ଳ କିଣନ। ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ସାପ ସ୍କିନ୍ ବା ଚର୍ମ, ସରି ସାପ ଫୁସଫୁସ, ଫୁସଫୁସ।
ସାପର ଫୁସଫୁସ। ସ୍ୱରପେଟିକା ସ୍ୱର ନିୟନ୍ତ୍ରଣ କରେ। ଅଧୋଜିହ୍ୱା ଡେସ୍ ଖାଦ୍ୟ ନିୟନ୍ତ୍ରଣ କରେ, ଖାଦ୍ୟ ନିୟନ୍ତ୍ରଣ। ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ, ଶକ୍ତି ମୁଦ୍ରା ATP। ଶକ୍ତି କେନ୍ଦ୍ର ପାୱାର ହାଉସ୍ ମାଇଟୋକଣ୍ଡ୍ରିଆ, ଶକ୍ତି ମୁଦ୍ରା power currency ATP, adenosine triphosphate. Okay, ତ କ୍ୱେଶ୍ଚନ୍ ସରିଲା। ଯଦି କିଛି ଡାଉଟ୍ ଥିବ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। କମେଣ୍ଟରେ ଆମକୁ ପଚାର କ୍ୱେଶ୍ଚନ୍, ଆମେ ସଦାବେଳେ ଆଭେଲେବୁଲ୍ ଅଛୁ। ତ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍। ଚାଲ ପଢ଼ିବା। Thank you.